ହେଇନି, ଡେରି ହବ, ଡେରି ହବ। ମୁଁ ଆଳୁଚପ, ଆଳୁଚପ ନେଇଥାନ୍ତି। Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜି ମୁଁ କେଉଁ ଟପିକ୍ ଉପରେ କଥା ହେବା ପାଇଁ ଚାହୁଁଛି। ତାହେଲେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ତ ସମସ୍ତଙ୍କର ସେଇ ଭ୍ୟୁ ପ୍ରୋବ୍ଲେମ୍, ସବସ୍କ୍ରାଇବର ପ୍ରୋବ୍ଲେମ୍ ଏମିତି ସବୁ ଚାଲିଛି। କିନ୍ତୁ ମୋର ସବସ୍କ୍ରାଇବର ପ୍ରୋବ୍ଲେମ୍ ବିଲକୁଲ ବି ନାହିଁ, ମୋର କେବଳ ଭ୍ୟୁ ପ୍ରୋବ୍ଲେମ୍ ଚାଲିଛି ଏବେ। ତ ସେଇ ଦୁଃଖ ଭିତରେ ବି ଏବେ ଗୋଟେ ଖୁସି ମାନେ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଯେତେ ବି ସବୁ ୟୁଟ୍ୟୁବର୍ ଅଛେ, ସମସ୍ତେ ତ ନିହାତି ଆମେ ଇନଷ୍ଟାଗ୍ରାମ ୟୁଜ୍ କରୁଛେ ଆଉ ଇନଷ୍ଟାଗ୍ରାମ ରିଲ୍ସ ବି ବନାଉଛେ। ତ ସେଇ ଇନଷ୍ଟାଗ୍ରାମରେ ଥିବା ସବୁ ଫ୍ରେଣ୍ଡସ୍ମାନଙ୍କ ପାଇଁ, ସବୁ ପିଲାଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ବଢ଼ିଆ ଗୁଡ଼୍ ନ୍ୟୁଜ୍। ତ ଆଗକୁ ଆମ ଇଣ୍ଡିଆରେ ଆସିଯିବ ଇନଷ୍ଟାଗ୍ରାମ ମୋନିଟାଇଜେସନ୍। ଯେଉଁମାନେ ୟୁଟ୍ୟୁବରେ ସକ୍ସେସ୍ ହେଇପାରୁନାହାନ୍ତି, ସେମାନେ ଇନଷ୍ଟାଗ୍ରାମରେ ଯେଉଁମାନେ ରିଲ୍ ବନାଉଛନ୍ତି, ଖୁସି ହେଇଯାଆନ୍ତୁ। ଆଗକୁ ଫ୍ୟୁଚରରେ ମୋନିଟାଇଜେସନ୍ ଅନ୍ ହେଇଯିବ, ସେଥିରେ ଆଡ଼୍ ଆସିବ ଆଉ ଆମେମାନେ ୟୁଟ୍ୟୁବ୍ ଭଳିକା ନ ପାଇପାରେ ପଇସା, କିନ୍ତୁ କିଛି ତ ଆମେ ନିହାତି ବେନିଫିଟ୍ ପାଇବା। ତ ଏଇଟା ଥିଲା ସବୁଠୁ ବଡ଼ ବିଗ୍ ଅପଡ଼େଟ୍। ଆଉ ସବୁଠୁ ବେଶୀ ଖୁସିର ଖବର ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି ମୋନିଟାଇଜେସନ୍ ଅଲରେଡ଼ି ହେଇକି ଅଛି। ଆଉ ଆପଣମାନେ ମଧ୍ୟ ଚେକ୍ କରିନିଅନ୍ତୁ ଯେଉଁମାନେ ଇନଷ୍ଟାରେ ଅଛନ୍ତି। ଆଉ ଯଦି ବିଶେଷ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ନିହାତି ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସୁନିତା ସୋନି ଦେବୀ 143। ଇନଷ୍ଟାଗ୍ରାମରେ ଯାଇ ସର୍ଚ୍ଚ କରନ୍ତୁ ଆଉ ସେଠି ଆପଣମାନଙ୍କୁ ମୋ ରିଲ୍ ଦେଖନ୍ତୁ। ଆଉ ଯଦି ଆପଣମାନେ ସେଠି ଯାଇକି ମେସେଜ୍ ଲେଖିବେ, ତାହେଲେ ମୁଁ ଡିଟେଲ୍ସ ସେଠି ଆଉ ଭଲ ଭାବରେ ଆପଣମାନଙ୍କୁ ବୁଝେଇଦେବି। ତ ଆପଣମାନଙ୍କୁ ଏ ନ୍ୟୁଜ୍ଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ ଆଉ ଚେକ୍ କରିକି ଇନଷ୍ଟାଗ୍ରାମ ଆଇଡ଼ି କୁହନ୍ତୁ ଆପଣମାନଙ୍କର ମୋନିଟାଇଜେସନ୍ ଅନ୍ ହେଇଛି ନା ନାହିଁ। ତ ଏତେ ଦୁଃଖ ଭିତରେ ଯାହା ହଉ, ଭ୍ୟୁ ଆସୁନି ଆସୁନି ଯେଉଁ ଟେନସନ୍ ଥିଲା, ଏଇ ଦୁଃଖ ଭିତରେ ଗୋଟେ ଖୁସି ଖବର ମୋତେ ଯାଇକି ସାଟିସ୍ଫାଏ ଲାଗିଲା ଯେ ଇନ୍ ଫ୍ୟୁଚର୍ ମୋର ମୋନିଟାଇଜେସନ୍ ଅନ୍ ଅଛି, ମୁଁ ନିହାତି କିଛି ଆର୍ନ କରିପାରିବି। ତ ମୁଁ ବି ଚାହୁଁଛି ଆପଣମାନେ ଏମିତି ଆର୍ନ କରନ୍ତୁ ଆଉ ଭଲରେ ଆପଣମାନଙ୍କର ଯେଉଁ ମନଟା ଅଛି ଯେ ହଁ, ଆଗକୁ ଡେଭଲପ୍ କରିବା ହେଇପାରୁନି, ତ ଆପଣମାନେ ବିଲକୁଲ ମନ ଦୁଃଖ କରନ୍ତୁନି। ଇନଷ୍ଟାଗ୍ରାମରେ ଯେଉଁମାନେ ଅଛନ୍ତି, ପୁରା ବିନ୍ଦାସରେ ଖୁସି ହେଇକି ଆରାମସେ ରିଲ୍ ବନାନ୍ତୁ ଆଉ ୱେଟ୍ କରିଥାନ୍ତୁ ମୋନିଟାଇଜେସନ୍କୁ। ତ ଆଜି ପାଇଁ ଆପଣମାନଙ୍କ ସହିତ ସେୟାର ଏତିକି ହିଁ କରିବାର ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ତ ଭ୍ୟୁଜ୍ ତ ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ବି ୱାଚ୍ କରୁନାହାନ୍ତି। ତ ମୁଁ କେବେ ଆସିକି କାହାକୁ କୁହେନି ଯେ ୱାଚ୍ କରୁନ, ଇଏ କରୁନ, ମୋ ଭିଡ଼ିଓ କାହିଁକି ଦେଖୁନ। ସେଇଟା ମୁଁ ମାନେ ଆପଣମାନେ କହିପାରନ୍ତି ଇଗୋ କିମ୍ବା ଆଉ କିଛି କହି ଭାବିପାରନ୍ତି, କିନ୍ତୁ ମୋତେ ଭଲ ଲାଗେନି, ତେଣୁ ମୁଁ କାହାକୁ କୁହେନି। ତ ପ୍ଲିଜ୍ ଯେଉଁମାନେ ବି ମୋତେ ଆସିକି ମୋ ଭିଡ଼ିଓ ଦେଖିକି କହୁଛନ୍ତି ମୋ ଭିଡ଼ିଓ କାହିଁକି ଦେଖୁନ, ଏଟା କରୁନ, ସେଟା କରୁନ, ପ୍ଲିଜ୍ ମୋ ଭିଡ଼ିଓରେ ଆସିକି ସେମିତି ବିଲକୁଲ କୁହନ୍ତୁନି। କାହିଁକିନା ଯେଉଁମାନେ ବି କହୁଛନ୍ତି ଯେ ମୋ ଭିଡ଼ିଓ କାହିଁକି ଦେଖୁନ, ସେମାନେ ବି ମୋ ଭିଡ଼ିଓ ୱାଚ୍ କରୁନାହାନ୍ତି। ଆଉ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଏବେ ଚାଲିଛି, ଯେଉଁଥିପାଇଁ କି ମୁଁ ୟୁଟ୍ୟୁବକୁ ସମୟ ଦେଇପାରୁନି। ତ ଆପଣଙ୍କ ଇଚ୍ଛା, ଅଡ଼ିଏନ୍ସଙ୍କ ଇଚ୍ଛା, ଆପଣମାନଙ୍କ ଇଚ୍ଛା ହେଲେ ଆପଣ ଦେଖନ୍ତୁ, ନହେଲେ ନାହିଁ। ମୋର କିଛି କହିବାର ନାହିଁ, ବାସ୍ ମୋର ଭିଡ଼ିଓ ବନେଇବାର ଅଛି, ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଇନଷ୍ଟାଗ୍ରାମ ବାଲା ମାନେ ଖୁସି ହେଇଯାଆନ୍ତୁ। ଆଉ ଗୋଟେ ନେକ୍ସଟ ଏପିସୋଡ଼ ଆପଣଙ୍କ ସହିତ ଦେଖାହେଉଛି। ଆଉ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଚେକ୍ କରିକି କହିବେ ଯେ ଆପଣମାନଙ୍କର ଇନଷ୍ଟାଗ୍ରାମ ଆଇଡ଼ି ମନିଟାଇଜେସନ୍ ଅନ୍ ଅଛି ନା ନାହିଁ। ରହୁଛି, ବାଏ ବାଏ, ଟେକ୍ କେୟାର।